ପାଟକୁରା ପୋଲିସକୁ ବଡ଼ ସଫଳତା। କେନ୍ଦ୍ରାପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସାଇବର ସେଲ୍ ସ୍ପେଶାଲ ସ୍କ୍ୱାଡ୍ ଓ ପାଟକୁରା ପୋଲିସଙ୍କ ମିଳିତ ଉଦ୍ୟମରେ ପୁରୀ ସମୁଦ୍ର କୂଳରୁ ଗିରଫ ହେଲେ ସାଇବର ଅପରାଧ ଘଟାଇଥିବା ମହିଳାଙ୍କୁ ବ୍ଲାକମେଲିଂ କରୁଥିବା ମ୍ୟୁଜିକ୍ ଭିଡିଓ ଅଭିନେତା କମଲ ବେହେରା। 34 ବର୍ଷୀୟ କମଲ ଜଣେ ମ୍ୟୁଜିକ୍ ଭିଡିଓ ଅଭିନେତା ବୋଲି ଜଣାପଡ଼ିଛି। ତାଙ୍କ ଘର ଢେଙ୍କାନାଳ ଶଙ୍ଖୁଆସ୍ଥିତ କାଇମାଟି ଅଞ୍ଚଳ ହେବ। ଦୀର୍ଘଦିନ ହେବ ପାଟକୁରା ଗରଦପୁର ଅଞ୍ଚଳ ଜଣେ ବିବାହିତା ମହିଳା ୟୁଟ୍ୟୁବରୁ ତାଙ୍କୁ ଏକତରଫା ପ୍ରେମ ନିବେଦନ କରି ବିଫଳ ହେବାରୁ ଉକ୍ତ ମହିଳାଙ୍କ ଫଟୋ ଭିଡିଓକୁ ନେଇ ଡିଫେକ୍ଟ ମାଧ୍ୟମରେ ଏଡିଟିଂ କରି ଇନଷ୍ଟାଗ୍ରାମରେ ଫେକ୍ ଆଇଡି ଖୋଲି ଭାଇରାଲ କରିଚାଲିଥିଲେ କମଲ ବେହେରା ଓ ତାଙ୍କର ସହଯୋଗୀ ବିପ୍ଳବ ପରିଡ଼ା ନାମକ ଦୁଇ ସାଇବର ଅପରାଧୀ। ତେବେ ଗରଦପୁର କଙ୍କଡ଼ା ଅଞ୍ଚଳ ସତ୍ୟଜିତ ବେହେରା ଓ ବ୍ରହ୍ମପୁରର ଶୁଭେନ୍ଦୁ ବାଦଲ ନାୟକ ମଧ୍ୟ କମଳ ବିପ୍ଳବ ସହିତ ମିଶି ଜଘନ୍ୟ ସାଇବର ଅପରାଧ ଘଟାଇ ସାରିଥିଲେ। ଏନେଇ ମହିଳା ଜଣକ ପାଟକୁରା ଥାନାରେ ଦୁଇଥର ଅଭିଯୋଗ ମଧ୍ୟ କରିଥିଲେ। ପାଟକୁରା ଥାନାରେ କମଲ ବେହେରା ଓ ବିପ୍ଳବ ପରିଡ଼ା ବିରୋଧରେ ମାମଲା ରୁଜୁ ହୋଇଥିଲା। କିଛିଦିନ ହେବ କମଳ ବେହେରା ମହିଳାଙ୍କୁ ବାରମ୍ବାର ଫୋନ୍ ଯୋଗେ ମାମଲା ପ୍ରତ୍ୟାହାର ପାଇଁ ଧମକ ଦେବା ସହିତ 2 ଲକ୍ଷ ଟଙ୍କା ମାଗିଥିଲେ। ମହିଳା ଜଣକ ତାଙ୍କ କଥା ନ ମାନିବାରୁ ଡିଫେକ୍ଟ ମାଧ୍ୟମରେ ମହିଳାଙ୍କର ଏକାଧିକ ଅନ୍ତରଙ୍ଗ ଭିଡିଓ ଫଟୋ ଏଡିଟିଂ କରି ନିଜ ସହିତ ଯୋଡ଼ି ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ ଅପଲୋଡ୍ କରି ଭାଇରାଲ କରି ଚରିତ୍ର ସଂହାର କରି ଚାଲିଥିଲା। ପର୍ଣ୍ଣୋଗ୍ରାଫି ସାଇଟ୍ରେ ଡିଫେକ୍ଟ ଅଶ୍ଳୀଳ ଭିଡିଓ ଭାଇରାଲ କରିଦେବ ବୋଲି ଧମକ ଦେଇଥିଲା କମଲ ବେହେରା। ତେବେ ଏନେଇ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ମହିଳା ଜଣକ ଅଭିଯୋଗ ଜଣାଇବା କିଛି ଘଣ୍ଟା ଭିତରେ କେନ୍ଦ୍ରାପଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ ସାଇବର ସ୍ପେଶାଲ ସ୍କ୍ୱାଡ୍ ପୋଲିସ ଓ ପାଟକୁରା ଥାନା ପୋଲିସ ଅଭିଯୁକ୍ତ କମଲର ମୋବାଇଲକୁ ଟ୍ରାକ୍ କରି ପୁରୀରୁ କମଲ ବେହେରାକୁ ଗିରଫ କରିଥିଲେ। ତେବେ କମଳର ଘର ଢେଙ୍କାନାଳ ଶଙ୍ଖୁଆସ୍ଥିତ କାଇମାଟି ଓ ବାପାଙ୍କ ନାଁ ଦୁଶାସନ ବେହେରା। କମଳ ପାଖରୁ ଏକ ମୋବାଇଲ ଫୋନ୍ ସିଜ୍ ହୋଇଛି। ଫୋନ୍ରେ ଅନେକ ମହିଳାଙ୍କ ଡିଫେକ୍ଟ ଅନ୍ତରଙ୍ଗ ଭିଡିଓ ଓ ଫଟୋ ଥିବା ଜଣାପଡ଼ିଛି। ଡିଫେକ୍ଟ ମାଧ୍ୟମରେ ମହିଳାଙ୍କ ଅଶ୍ଳୀଳ ଭିଡିଓ ଏଡିଟିଂ କରିଥିବା କମଲ ସ୍ୱୀକାର କରିଛି। ଗିରଫ ପରେ କମଲକୁ କୋର୍ଟ ଚାଲାଣ କରାଯାଇଛି। ହେଲେ କମଲର ସହଯୋଗୀ ବିପ୍ଳବ ପରିଡ଼ା, ସତ୍ୟଜିତ ବେହେରା ଓ ଶୁଭେନ୍ଦୁ ବାଦଲ ନାୟକକୁ ତୁରନ୍ତ ଗିରଫ କରିବାକୁ ମହିଳା ଦାବି କରିବା ସହିତ ଓଡ଼ିଶା କ୍ରାଇମବ୍ରାଞ୍ଚରେ ପୁଣି ଅଭିଯୋଗ କରିଛନ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି।
ମୁଁ ବିପ୍ଳବ ପରିଡ଼ା ନାଁରେ ଅଭିଯୋଗ ଦେଇଥିଲି ନଭେମ୍ବର 12 ତାରିଖରେ। ତ ବିପ୍ଳବ ପରିଡ଼ାର ଅଭିଯୋଗ ଦେଲା ପରେ କମଳ ବେହେରା ତା ସାଙ୍ଗରେ ଥିଲା, ଆଉ ସତ୍ୟଜିତ ବେହେରା ଆଉ ଶୁଭେନ୍ଦୁ ବାଦଲ ନାୟକ ଆଉ ବିପ୍ଳବ ପରିଡ଼ା। ତ ମୁଁ ଯେତେବେଳେ କମଳ ବେହେରା ନାଁରେ ଅଭିଯୋଗ ଦେଲି, ସେ ମୋର ଫଟୋ ଆଉ ଭିଡ଼ିଓକୁ ଖରାପ ଏଡ଼ିଟିଂ କରିକିରି ଡିଫେକ୍ଟ ମାଧ୍ୟମରେ ପକେଇଲା। ତାପରେ ମୁଁ ଯେତେବେଳେ ଜାଣିଲି ଯେ କମଳ ବେହେରା ନେଇ ପକାଉଛି, ତ ମୁଁ ସେଠୁ ପାଟକୁରା ଥାନାରେ ତା ନାଁରେ ଅଭିଯୋଗ କରିଥିଲି। ତ ଅଭିଯୋଗ କରିସାରିଲା ପରେ ଏସ୍ ପି ସାର୍ ତାଙ୍କୁ ନିଜେ ସ୍ପେଶାଲ ସ୍କ୍ୱାଡ଼ ପଠେଇ ତାକୁ ଗିରଫ କରିଛନ୍ତି।
କ'ଣ କମଳ ବେହେରା କ'ଣ ହଇରାଣ କରୁଥିଲା କ'ଣ?
କମଳ ବେହେରା ମୋର ଫଟୋ ଆଉ ଭିଡ଼ିଓକୁ ଏଡ଼ିଟିଂ କରିକିରି ତାକୁ ଡିଫେକ୍ଟ ମାଧ୍ୟମରେ ପକେଇଥିଲା।
ପୁରା ଘଟଣା ହେଇଥିଲା କେମିତି, ତାକୁ ଚିହ୍ନିଥିଲେ କେମିତି, କ'ଣ ହେଇଥିଲା ପୁରା ଘଟଣା?
ତାକୁ ମୁଁ ଇନଷ୍ଟାଗ୍ରାମରୁ ଜାଣିଥିଲି, ଯେହେତୁ ସେ ମୋ ଫ୍ରେଣ୍ଡରେ ଥିଲା। ତ ତା ସହିତ ସତ୍ୟଜିତ ବେହେରା ଆଉ ଶୁଭେନ୍ଦୁ ବାଦଲ ନାୟକ ଆଉ ବିପ୍ଳବ ପରିଡ଼ା, ଏ ତିନି ଜଣ ମିଶିକିରି ତା ସାଙ୍ଗରେ ମୋ ଫଟୋ ଭିଡ଼ିଓ ବି ଏଡ଼ିଟିଂ କରିକିରି ପକାଉଥିଲେ। ତ ମୋତେ ସେ ବାରମ୍ବାର ବି ମୋ ଘରକୁ ଆସିକିରି ଧମକ ଦେଉଥିଲା। ମୋ ମୋବାଇଲ ଛଡ଼େଇବା ସହିତ ମୋ ସିମ୍ ଫିମ୍ ନେଇକିରି ମୋତେ ବହୁତ ମାନେ ନିର୍ଯାତନା ଦେଇଥିଲା। ତ ସେଥିପାଇଁ ମୁଁ ପାଟକୁରା ଥାନାରେ ତା ନାଁରେ ଅଭିଯୋଗ କରିଥିଲି।
କମଳ ବେହେରା ଗୋଟେ ଇନଷ୍ଟାଗ୍ରାମରେ ଭାଇରାଲ କରୁଥିଲା, କ'ଣ ସବୁ ଭାଇରାଲ କରିଥିଲା, କେମିତି ଏଡିଟିଂ କରିଥିଲା, କୋଉ କୋଉ ଭିଡ଼ିଓ କ'ଣ କହିଲେ?
କମଳ ବେହେରା ମୋ ଫଟୋ ଆଉ ଭିଡ଼ିଓକୁ ନେଇ ଏଡ଼ିଟିଂ କରିଥିଲା। ତ ଏ ସହିତ ମୁଁ ତାଙ୍କୁ ନେଇକିରି ମୋ ସାଙ୍ଗରେ ଖରାପ କରି ପକେଇକିରି ତାଙ୍କୁ ବଦନାମୀ ବି ସୋସିଆଲ ମିଡ଼ିଆରେ କଲା। ତ ମୁଁ ସେଥିପାଇଁ ନେଇକିରି ଏ ଷ୍ଟେପ୍ଟା ହିଁ ନେଇଛି।
କୋଉ କୋଉ ଭିଡ଼ିଓ ଅଛି ଆପଣଙ୍କର, କ'ଣ କେମିତି ଏଡିଟିଂ କରି ଭାଇରାଲ କଲା, କ'ଣ କରିଥିଲା? ଆପଣ ଯେତେବେଳେ ଭିଡ଼ିଓ ଗୁଡ଼ିକ ଦେଖିଲେ କ'ଣ ଥିଲା?
ତ ତା ଦେହରେ ଥିଲା ତା ସହିତ ମାନେ ମୁଁ ଅଛି ଗୋଟେ ଜାଗାରେ, ସେ ତାକୁ ନେଇକିରି ତା ସହିତ ନେଇକିରି ଭିଡ଼ିଓ ଏଡ଼ିଟିଂ କରିକିରି ତା ସହିତ ମାନେ ଭିଡ଼ିଓଟା ହେଇଛି ଇନଷ୍ଟାଗ୍ରାମରେ ପୋଷ୍ଟ କଲା। ଆଉ ମୋ ମୁଣ୍ଡଟାକୁ କାଟିକିରି ଅଲଗା ଲୋକଙ୍କ ମୁଣ୍ଡ ଆଣି, ମୋ ସରି ମୋ ମୁଣ୍ଡ କାଟିକିରି ତା ଦେହରେ ଲଗେଇକିରି ସେଇ ଝିଅର ମୁଣ୍ଡରେ ତା ସାଙ୍ଗରେ ଏଡ଼ିଟିଂ କରିକିରି ଭିଡ଼ିଓ ପକେଇଥିଲା।
ଆଜ୍ଞା, ଆପଣ ଏଗୁଡ଼ା ଜାଣିଲେ କେମିତି ପ୍ରଥମେ ସୋସିଆଲ ମିଡ଼ିଆରୁ?
ଆଉ ମୁଁ ସୋସିଆଲ ମିଡ଼ିଆରୁ ମୋତେ ସେ ଆଗେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇକିରି ମୋତେ ହିଁ ମାନେ ଭାଇରାଲ କରି ମୋ ଫ୍ରେଣ୍ଡ, ମୋ ଫ୍ୟାମିଲି, ମୋ ଗାଁରେ ସବୁ ଲୋକଙ୍କ ପାଖକୁ ସେୟାର କରିଚାଲିଲା।
ଆଚ୍ଛା, ଏଇ ତାପରେ ଏଇ ଯେଉଁ ସତ୍ୟଜିତ, ଶୁଭେନ୍ଦୁ ବାଦଲ ନାୟକ, ଏମାନେ ସବୁ କୋଉଠା ପିଲା, ବିପ୍ଳବ, ଏମାନେ କେମିତି କ'ଣ ଜାଣିଲେ?
ସତ୍ୟଜିତ ବେହେରା ଆଉ ଶୁଭେନ୍ଦୁ ବାଦଲ ନାୟକ ଆଉ ବିପ୍ଳବ ପରିଡ଼ା, ଇଏ ତିନି ଜଣ ଯାକ କମଳ ବେହେରା ସାଙ୍ଗରେ ସମ୍ପୃକ୍ତ ଥିଲେ। ଜଣଙ୍କ ଘର ହେଉଛି ସତ୍ୟଜିତ ବେହେରା, ଯେ ତାଙ୍କ ଘର ହେଉଛି କଙ୍କଡ଼ା ବାଣକୁନ୍ଦୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆଉ ଶୁଭେନ୍ଦୁ ବାଦଲ ନାୟକ ଯେଉଁଟା ଗଞ୍ଜାମ ଡିଷ୍ଟ୍ରିକ୍ଟ ପୋଲସରା ଗାଁ। ଆଉ ବିପ୍ଳବ ପରିଡ଼ାର ହେଉଛି ବାଙ୍କି, ମାନେ କଟକ ଡିଷ୍ଟ୍ରିକ୍ଟ ପରଶୁରାମପୁର ଗାଁ।
Bureau report, Odia news.
Press the subscribe button to stay updated.